ମେସିଙ୍କ ପ୍ରଶଂସକଙ୍କୁ ଲାଗିପାରେ ବଡ଼ ଝଟକା। ଫିଫା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳି ନପାରନ୍ତି ଲିଓନେଲ ମେସି। ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 18 ତାରିଖରେ ଖେଳାଯିବ ଫିଫା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଫାଇନାଲରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଫ୍ରାନ୍ସ। ସାରା ବିଶ୍ୱବାସୀଙ୍କ ନଜର ଏହି ମ୍ୟାଚ୍ ଉପରେ ରହିଥିବା ବେଳେ ଆର୍ଜେଣ୍ଟିନାର ଅଧିନାୟକ ଲିଓନେଲ ମେସିଙ୍କୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଣ୍ଠୁରେ ଆଘାତ ଲାଗିଥିବା ଯୋଗୁଁ ଫାଇନାଲ ମ୍ୟାଚ୍ ପୂର୍ବରୁ ହୋଇଥିବା ଟ୍ରେନିଂ ସେସନରେ ମେସି ଅନୁପସ୍ଥିତ ରହିଥିବା କୁହାଯାଇଛି। ତେବେ ଏହାର କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ। ଯଦି ଏହା ସତ୍ୟ ହୁଏ, ତେବେ ଫିଫା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳି ନପାରନ୍ତି ଲିଓନେଲ ମେସି। ମେସି କ୍ରୋଏସିଆ ବିରୁଦ୍ଧରେ ଖେଳୁଥିବା ବେଳେ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ହେଲେ ସେତେବେଳେ ସେ ଠିକ୍ ଥିବା କଥା ନିଜେ କହିଥିଲେ। ସେ କହିଥିଲେ କି ମୁଁ ଫାଇନାଲ ମ୍ୟାଚ୍ ଖେଳି ନିଜ ଦଳକୁ ସହାୟତା କରିବି। ସେପଟେ ମେସି ଆଘାତ ହୋଇଥିବା ଖବର ଶୁଣିବା ପରେ ପ୍ରଶଂସକମାନେ ଦୁଃଖିତ ହୋଇପଡ଼ିଛନ୍ତି। ଦୁନିଆର ସର୍ବଶ୍ରେଷ୍ଠ ଫୁଟବଲ ଖେଳାଳିଙ୍କ ମଧ୍ୟରୁ ଜଣେ ଲିଓନେଲ ମେସିଙ୍କ ନିକଟରେ ନିଜ ଦଳକୁ ଚାମ୍ପିୟନ କରାଇବାର ସୁଯୋଗ ରହିଛି। ଏହା ମେସିଙ୍କ ଶେଷ ବିଶ୍ୱକପ୍ ଏବଂ ଆର୍ଜେଣ୍ଟିନା ପାଇଁ ଏହା ତାଙ୍କର ଶେଷ ମ୍ୟାଚ୍ ହୋଇପାରେ। ଆର୍ଜେଣ୍ଟିନା ଷଷ୍ଠ ଥର ଫିଫା ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ଏଥିରୁ ଦଳ ଦୁଇଥର 1978 ଏବଂ 1986 ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା।